ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସୁନ୍ଦରପଦା ଆଜାଦ ନଗର ବୋମା ବିସ୍ଫୋରଣ ମାମଲାରେ ଏନ୍ଆଇଏର ତନାଘନା ଜାରି ରହିଛି। ଏୟାରଫିଲ୍ଡ ଥାନାରେ ପହଞ୍ଚିଛି ଏନ୍ଆଇଏ ଟିମ୍। ତିନିଜଣିଆ ଟିମ୍ ବିସ୍ଫୋରକ କେଉଁଠୁ ଆସିଥିଲା, କେଉଁଠି ବିସ୍ଫୋରଣ ପାଇଁ ଯୋଜନା ଥିଲା, ସେ ନେଇ ପୋଲିସ ତଦନ୍ତର ଯାଞ୍ଚ କରୁଛନ୍ତି। ବିସ୍ଫୋରଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ମୁଖ୍ୟ କାରବାରଦାର ସେହନୱାଜ ମଲ୍ଲିକର କ୍ରାଇମ୍ ହିଷ୍ଟ୍ରିର ଯାଞ୍ଚ ଜାରି ରହିଛି। ବିସ୍ଫୋରକ ଆସିଥିବା ରୁଟ୍ ଜାଣିବା ପାଇଁ ତଦନ୍ତ ଚଳାଇଛି ଏନ୍ଆଇଏ। ଏହାକୁ ନେଇ ଆଜିର ମୁଦ୍ଦାର ଏ ପ୍ରସଙ୍ଗ, ଏନ୍ଆଇଏ ଖୋଲୁଛି ଆରଡିଏକ୍ସ ଲିଙ୍କ୍। ଜାନୁଆରୀ 27ରେ ବିସ୍ଫୋରଣ ଘଟିଥିଲା। ମୁଖ୍ୟ ଅଭିଯୁକ୍ତ ସେହନୱାଜ ମଲ୍ଲିକ ଏବଂ ତାର ମାଙ୍କର ମୃତ୍ୟୁ ହୋଇଛି ଏବଂ ଏହି ଘଟଣାରେ ବର୍ତ୍ତମାନ ଅଧିକ ଖୋଳତାଡ଼ ଜାରି ରହିଛି। ଏ ଆଜାଦ ନଗରରେ ଏତେ ବିସ୍ଫୋରକ ସାମଗ୍ରୀ କେମିତି ଆସିଲା ଏବଂ କିଭଳି ଭାବେ ସେମାନେ ଏ ବିସ୍ଫୋରକକୁ ବ୍ୟବହାର କରୁଥିଲେ, ଆଗରୁ କେଉଁଠି ସେମାନେ ବିସ୍ଫୋରଣ କରିଛନ୍ତି କି, ଏବଂ ଏଇଠି ଯେଉଁ ବୋମା ତିଆରି କରାଯାଉଥିଲା ବୋଲି କୁହାଯାଉଛି ବିସ୍ଫୋରଣ କରିବା ପାଇଁ, କେଉଁଠି ସେମାନଙ୍କର ପ୍ଲାନ୍ ଥିଲା, ଏତେ ପରିମାଣର ଆରଡିଏକ୍ସ ଆସିଲା କେଉଁଠୁ, ଏତେ ପରିମାଣ ଆରଡିଏକ୍ସ କେଉଁଠାରେ ବ୍ୟବହାର ହୋଇଥାନ୍ତା, ବିସ୍ଫୋରକ ଆସିଥିବା ରୁଟ୍ ମଧ୍ୟ ଜାଣିବା ପାଇଁ ତଦନ୍ତ ଚଳାଇଛି ଏନ୍ଆଇଏ ଟିମ୍। କାରଣ କେଉଁ ବାଟ ଦେଇ ଏତେ ପରିମାଣର ବିସ୍ଫୋରକ ସେଠି ଆସି ପହଞ୍ଚିଲା, ବିସ୍ଫୋରଣ କେଉଁଠି କରାଯାଇଥାନ୍ତା, କେଉଁଠି ଏମାନଙ୍କର ମେନ୍ ଯୋଜନା ଥିଲା, ପୁଲିସ ତଦନ୍ତର ଯାଞ୍ଚ ବର୍ତ୍ତମାନ ଏନ୍ଆଇଏ ଟିମ୍ କରୁଛି। କାରଣ ପୁଲିସ ଏନେଇ ଅଧିକ ତଦନ୍ତ କରିଛି, ବିଭିନ୍ନ ତଥ୍ୟ ପୁଲିସ ମଧ୍ୟ ସଂଗ୍ରହ କରିଛି। ଘଟଣା ପରେ ନିର୍ଦ୍ଦିଷ୍ଟ ଭାବେ କାହାକୁ ଟାର୍ଗେଟ କରି ଏ ପ୍ରସ୍ତୁତି ସବୁ ଚାଲିଥିଲା, ଏତେ ଶକ୍ତିଶାଳୀ ବୋମା ପ୍ରସ୍ତୁତି ଚାଲିଥିଲା ଏବଂ ହଠାତ୍ ଫୁଟିଗଲା, କେତେ ଭୟଙ୍କର ଦୃଶ୍ୟ ଥିଲା। ସବୁ ଦୃଶ୍ୟକୁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବା ସହଜ ନୁହେଁ, କିନ୍ତୁ ଅତି ହୃଦୟ ବିଦାରକ ଏବଂ ଭୟଙ୍କର ଦୃଶ୍ୟ ଥିଲା ଏବଂ ହାତ ଗୋଡ଼ ଛିଡ଼ି ଯାଇଥିଲା, କିଭଳି ଅବସ୍ଥାରେ ସେମାନେ ଥିଲେ ଏବଂ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ସମାଜସେବୀ। ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ସାର୍, ଓଡ଼ିଶା ପୋଲିସ ବହୁତ ପାୱାରଫୁଲ ଏବଂ ଓଡ଼ିଶା ପୋଲିସ ବହୁତ ବାଟ ପର୍ଯ୍ୟନ୍ତ ଯାଇପାରେ, ଏଇ ଘଟଣାରେ ମଧ୍ୟ ତଦନ୍ତ କରିଛି। କିନ୍ତୁ ସାର୍, ଆରଡିଏକ୍ସ ଆସି ପହଞ୍ଚିଗଲା ଗୋଟେ ଥାନାର କେତେ ବାଟ ଦୂରରେ, ସେମାନେ ଜାଣିପାରିଲେ ନାହିଁ ଏବଂ ଆରଡିଏକ୍ସ ଗୋଟେ ଏତେ ଶକ୍ତିଶାଳୀ ବିସ୍ଫୋରକ ଗୋଟେ।
ହଁ, ଦୁଃଖର କଥା, ଆପଣ ଠିକ୍ କହୁଛନ୍ତି। ତେବେ ଏସବୁ କଥା ଯଦି ଆଗରୁ ସମସ୍ତେ ଜାଣିପାରିବେ, ତାହେଲେ ସେ ପୁଲିସ ର ଇଣ୍ଟେଲିଜେନ୍ସ ସେ ଭଗବାନ ହେଇଯିବ। RDX ଆସିଥିଲା। ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, ଭୁବନେଶ୍ୱରରେ ଏମିତି RDX ଆସିକରି ବୋମା ତିଆରି ହେଇକରି ଲୋକ ମରିବା ୟାର ନଜିର ନାହିଁ। ଇଏ ହୁଏତ ପ୍ରଥମ ହେଇପାରେ ବା ଆଉ ଆଗରୁ ଯଦି ଆସିଥିବ ସେ ବ୍ୟବହାର ହେଇନି, ଏଇଟା ନିଶ୍ଚିତ। ତେଣୁ ପ୍ରଥମ ଥର କେଉଁଠୁ ବୋମା ଆସିଲା, RDX ଆସିଲା, ତାକୁ କିଏ ଆଣିଲା, କିପରି ଭାବରେ ତାକୁ ଆସିଲା, ସିଏ କେଉଁଠି ବ୍ୟବହାର ହେଇଥାନ୍ତା, ଏସବୁ କଥା ଯାହା ଯାହା ପ୍ରଶ୍ନ ଆପଣ ପଚାରିଲେ, ଏ ଯେକୌଣସି ଲୋକ ମନରେ ଏଇ ପ୍ରକାରର ଏସବୁ ହେଉଛି ସବୁ ସମ୍ଭାବ୍ୟ ପ୍ରଶ୍ନ। ସମସ୍ତଙ୍କ ମନରେ ଏମିତିକା ପ୍ରଶ୍ନ ଉଠିବା ସ୍ୱାଭାବିକ କଥା, କାରଣ RDXଟା ଗୋଟେ ଛୋଟିଆ ଜିନିଷ ନୁହେଁ। ସେ ସାଧାରଣ ବୋମାରେ RDX ବ୍ୟବହାର କରାଯାଏ ନା, ବେଶୀ ପାୱାରଫୁଲ୍ ବୋମାରେ RDX ବ୍ୟବହାର କରାଯାଏ। ସେଇ ଦୃଷ୍ଟିରୁ ପୁଲିସ ଆଗରୁ ଜାଣିଥିଲେ ଭଲ ହେଇଥାନ୍ତା, କିନ୍ତୁ ଜାଣିପାରିନାହିଁ। ନ ଜାଣିପାରିକିରି ପୁଲିସ ବି ଚେଷ୍ଟା କରୁଥିଲା ତାର କେଉଁଠୁ ବାହାରିଥିଲା ତା ଲିଙ୍କଟାକୁ ଜାଣିବାକୁ। କିନ୍ତୁ ଯାହା ହଉ NIA ଆସି ପହଞ୍ଚି ତଦନ୍ତର ଦାୟିତ୍ୱ ନେଇଛି, ଆହୁରି ଭଲ କଥା। ସେମାନଙ୍କ ପାଖରେ ବେଶୀ ଏକ୍ସପର୍ଟି ଅଛି, ସେମାନେ RDX ନେଇକରି ଡିଲ୍ କରୁଛନ୍ତି, ତାଙ୍କର ସ୍ୱତନ୍ତ୍ର ସେକ୍ସନ୍ ଅଛି RDX ବିଷୟରେ, ଏକ୍ସପ୍ଲୋସିଭ୍ ବିଷୟରେ କାମ କରିବାକୁ ସେ କରୁଛନ୍ତି। କେଉଁଠି କ'ଣ ହେଉଛି ଦେଖିବା, ଜାଣିବା, ଧୈର୍ଯ୍ୟ ଧରି ତ ଅପେକ୍ଷା କରିବାକୁ ପଡ଼ିବ।
ବିଲକୁଲ। ମ୍ୟାଡ଼ାମ, ଆପଣଙ୍କର ମତ କ'ଣ କହିଲେ ଏ ସମ୍ପର୍କରେ?
ଏଇଟା ଗୋଟେ ସାଂଘାତିକ ତଥ୍ୟ ଯେଉଁଟା ଖୋଲିଛି, ଆଉ ଦୁଇ ଜଣ ମରିଯାଇଛନ୍ତି। ଏଇଟା ଗୋଟେ ସାଇଣ୍ଟିଫିକାଲ ୱେ ଅଫ୍ ଇଏ, ଯେଉଁଟା ସାଇଣ୍ଟିଫିକାଲ ନେମ୍ କହିଲେ ସେଇଟା RDX, ଯେଉଁଟାକୁ ଆମେ କହୁଛୁ ଗୋଟେ ହାଇ ପାୱାର ଇଏ, ଯେଉଁଟା ରିସର୍ଚ୍ଚ ୟୁନିଟ୍, ଯେଉଁମାନେ କାମ କରନ୍ତି ତା ଦେହରେ ଇନଭଲ୍ଭ ଥାନ୍ତି, ତା ଦେହରେ ପାଠ ବି ପଢ଼ିଥାନ୍ତି, ସେ ବିଷୟରେ ପୁରା ଜ୍ଞାନ ଥାଏ।
ତ ତାକୁ କେଉଁଠି ୟୁଜ୍ କରିହେବ, କେଉଁ ଜାଗାରେ ୟୁଜ୍ କରିହେବ, କେମିତି ଭାବରେ କରିହେବ, ତାର ବି ତ ଗୋଟେ ସିଷ୍ଟମ୍ ଥାଏ, ଗୋଟେ ମାପ ଥାଏ। ଏମାନେ ଯେଉଁ ଭାବରେ କଲେ, ଯେମିତି କହନ୍ତି ଆମେ ଡିପାର୍ଟମେଣ୍ଟକୁ କହିବା, ଆଇଦର ପୁଲିସ ହଉ ବା ଯିଏ ବି NIA ହଉ, ଯାହାକୁ କହିବା, ସେମାନେ ଡାଳେ ଡାଳେ ଗଲେ, ଯିଏ କାମ କରେ ସେ ପତ୍ରେ ପତ୍ରେ ଯାଏ। ଆମେ ଯେଉଁ ଆଜିକାଲି କ୍ରାଇମ୍କୁ ରୋକିବା ପାଇଁ ବିଭିନ୍ନ ବାଟ ହେଲାଣି, ୟେଟ୍ କ୍ରାଇମ୍ ହେଉଛି। ତ ଯେତେବେଳେ ଏଇ ଜିନିଷଟା ହେଇପାରୁଛି, ତ ଏମାନେ ଯେଉଁମାନେ ଅଛନ୍ତି, they are all experience people, ଯେଉଁମାନେ ୟାକୁ କରିଛନ୍ତି ଆଉ ସେମାନେ ଜାଣିଛନ୍ତି ଏ ବିଷୟରେ, ତାକୁ ଭଲ ଭାବରେ ଏମାନେ ତା ଭିତରେ ଇନଭଲ୍ଭ ଅଛନ୍ତି। କିନ୍ତୁ ଏଇଭଳିଆ ଗୋଟେ ବିସ୍ଫୋରକ ହେବ ବୋଲି ତାଙ୍କର ଜ୍ଞାନ ବୋଧେ ମୁଁ ଭାବୁଛି ହଠାତ୍ କରି ହେଇନାହିଁ କି ଇଣ୍ଟେନସନାଲି ସେମାନେ କରୁଛନ୍ତି, ଯାହା ବି ହଉ। କିନ୍ତୁ ଏଇ ଯେଉଁ ଜିନିଷଟିକୁ ସେମାନେ କରିଛନ୍ତି, ସେମାନେ ବୁଝିଯିବା କଥା ଯେ ଏଇଟା କ୍ଷତି କେତେ ସୁଦୂର ପରା ହେବ। ଗୋଟେ ଯେଉଁ ଜିନିଷ ସେମାନେ କରୁଛନ୍ତି ଆଉ ଯେଉଁଟା ବମ୍ବାର୍ଡମେଣ୍ଟ ହେଉଛି କି ଫାଟୁଛି, ସେଇଟାର କେତେ ଦିନ ଯାଏ ରହେ। ଆପଣ ଏବେ ଦେଖୁଥିବେ ଯୁଦ୍ଧରେ ଯାହା ସବୁ ହେଉଛି, ତାର ଏଫେକ୍ଟ କେତେ ଦିନ ଯାଏ ରହୁଛି। ତ ୟାର ଏଫେକ୍ଟଟା କେତେ ଦିନ ରହିବ? ଆମର ସବୁ ଆପଣ କ୍ଲାଇମେଟ୍ ଦେଖନ୍ତୁ, ଯାହା ଦେଖନ୍ତୁ, ସବୁ ଉପରେ ଏହାର ପ୍ରଭାବ ପଡ଼ିବ। ତ ଏଇଟା ଏତେ ଦୂର ଗଲା ପରେ ଆମର NIA ଆସିକି ତାକୁ ଦେଖୁଛି। କିନ୍ତୁ ଏଇଟା ତ ସ୍ୱତଃସିଦ୍ଧ ଘଟଣା ଯେ ଗୋଟେ ଜିନିଷ ଘଟଣା ଘଟିଗଲା ପରେ ହିଁ ସମସ୍ତେ ଆସନ୍ତି ଆଉ ତାକୁ ଦେଖନ୍ତି କି ଇନଭେଷ୍ଟିଗେଟ୍ କରନ୍ତି। ଘଟଣା ନ ଘଟିବା ପୂର୍ବରୁ ତ କେହି ଆସନ୍ତି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁ ଘଟଣାଟା ଘଟିଲା ତା ପୂର୍ବରୁ କାହିଁକି କାହାର ଏଇ ଯେମାନେ ଟିକେ ବି ସନ୍ଦେହ ଆସିଲା ନାହିଁ, ସେଇଟା ଗୋଟେ କୋଶ୍ଚିନ୍ ଆସିପାରେ ଯେ କେମିତି ଟିକେ ବି କାହାକୁ ପବନଟା ବୋହିଲାନି, କେହି ବି ଜାଣିପାରିଲେନି।
ଆଜ୍ଞା,
ତ ଏମାନେ ନିଶ୍ଚୟ ଗୋଟେ କାହା ସାଙ୍ଗରେ ଇନଭଲ୍ଭ ଅଛନ୍ତି, ଯେଉଁଥିରେ କି ସେମାନେ ଆସିକିରି ଏତେ ବଡ଼ କାମଟି ଏଇଠି କରିପାରୁଛନ୍ତି।
ବିଲକୁଲ। କେତେ ମାନେ ଏତେ ଆରାମରେ ସେମାନେ ପାଇଯାଇଛନ୍ତି ବିସ୍ଫୋରକ ଏବଂ ଗୋଟେ ବୋମା ସେଠି ତିଆରି କରୁଥିଲେ। ନିରଜ ପଟ୍ଟନାୟକ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ, ଚିଫ୍ ରିପୋର୍ଟର। ନିରଜ, NIA କ'ଣ ସବୁ ତଦନ୍ତ କରିଛି, କ'ଣ କୋଉ କୋଉ ଜାଗାକୁ ସବୁ ଯାଇଛି NIA team?
ଦେଖନ୍ତୁ, NIA team ଏହା ପୂର୍ବରୁ, ଆଜିର ଦିନ ପୂର୍ବରୁ ଦୁଇ ଦୁଇ ଥର ଘଟଣାସ୍ଥଳକୁ ଯାଇଥିଲା। ଯେଉଁଦିନ ଘଟଣା ଘଟିଥିଲା ସେଦିନ ମଧ୍ୟ NIA team ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆଉ ତାର ଏକ ମାସ ପରେ NIA team ଯାଇ ପୁରା ସେ ଘରର ଚତୁଃପାର୍ଶ୍ୱ କିଛି ଲୋକଙ୍କୁ ପଚରାଉଚରା କରିଥିଲା ଏବଂ NIA team ଜାଣିଥିଲା ତାଙ୍କର ଘଟଣାକୁ ହାତକୁ ନ ନେଇଥିଲେ ମଧ୍ୟ, ତାଙ୍କୁ ଦାୟିତ୍ୱ ଦିଆଯାଇନଥିଲେ ମଧ୍ୟ ଅନୌପଚାରିକ ଭାବରେ NIA team ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। କିନ୍ତୁ ଯେତେବେଳେ ବିଧିବଦ୍ଧ ଭାବରେ ତାଙ୍କୁ NIAକୁ ଏ ଘଟଣାର ତଦନ୍ତ କରିବା ପାଇଁ ଦିଆଗଲା, ଦାୟିତ୍ୱ ଦିଆଗଲା, ସେତେବେଳେ ଯେତେବେଳେ ଫୋରେନ୍ସିକ୍ ଯେଉଁ ଫୋରେନ୍ସିକ୍ର ରିପୋର୍ଟ ଆସିଲା, ଫୋରେନ୍ସିକ୍ରେ ଜଣାପଡ଼ିଲା ଏଭଳି ବିସ୍ଫୋରକ କେବଳ RDX ବିସ୍ଫୋରକ ଭଳି ଏବଂ ୟାକୁ କେବଳ ଯେଉଁ ବଡ଼ ବଡ଼ ଯେଉଁ ଘଟଣା ବିସ୍ଫୋରଣ ଘଟାଯାଏ ସେଥିରେ ଏ ଯେଉଁ ଗନ୍ ପାଉଡ଼ରକୁ ବ୍ୟବହାର କରାଯାଏ, ଯେଉଁ RDXକୁ ବ୍ୟବହାର କରାଯାଏ। ଘଟଣା ହେଉଛି RDX ସେମାନେ ଓଡ଼ିଶାରେ ଆସିକି ଆଣିକି ପହଞ୍ଚେଇ ପାରିଲେ, ଏ ଘଟଣା କିଭଳି ଭାବରେ ଗୁଇନ୍ଦା ବିଭାଗ ପାଖରେ ରହିଲା ନାହିଁ, ତାହା ହେଉଛି ଏକ ବଡ଼ ପ୍ରଶ୍ନ। ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଯଦି ଏମାନେ ଆସି ଆଜି କରିନଥିବେ, ଏ ନିଶ୍ଚିତ ଭାବରେ ଯୋଜନାବଦ୍ଧ ଭାବରେ ବହୁ ପୂର୍ବରୁ ଯେଉଁମାନେ ଅଭିଯୁକ୍ତ ମାନେ ଥିଲେ, ଯେଉଁମାନଙ୍କୁ ଯେଉଁ ବାହାର ଦେଶରୁ ବାହାର ରାଜ୍ୟରୁ ଏ ଗନ୍ ପାଉଡ଼ର ଆସିଛି ଏମାନଙ୍କ ପାଖକୁ, ସେମାନଙ୍କ ସହିତ ୟାଙ୍କର ଯୋଗାଯୋଗ ମଧ୍ୟ ବହୁ ସମୟରେ ହେଇଥିବ, ଯାହାକୁ ଗୁଇନ୍ଦା ବିଭାଗ ହାତରେ କୌଣସି ପ୍ରକାର ଖବର ନଥିଲା। ଆଉ ଯେତେବେଳେ ବିସ୍ଫୋରଣ ଘଟିଥିଲା ସେତେବେଳେ ସେ ଅଞ୍ଚଳର 1 କିଲୋମିଟର ବ୍ୟାପୀ ଯେଉଁ ପରିଧି ରହିଛି ତା ଭିତରେ ଯେଉଁ ଲୋକମାନେ ରହୁଛନ୍ତି ସେମାନେ ଥରି ଉଠିଥିଲେ ଯେତେବେଳେ ବିସ୍ଫୋରଣ ଘଟିଥିଲା। ଏବଂ ବିସ୍ଫୋରଣର ମାତ୍ରା ଏତେ ଥିଲା, ଘଟଣାସ୍ଥଳରେ ହିଁ ଯିଏ ମୁଖ୍ୟ ଅଭିଯୁକ୍ତ ସେହନବାଜର ଦୁଇଟି ହାତ ଦୁଇଟି ଗୋଡ଼ ଛିଣ୍ଡି ପଡ଼ିଥିଲା, ଯାହା ଭିଜୁଆଲ ଯେଉଁ CCTV ଫୁଟେଜରେ ଯାହା ଭିଜୁଆଲ ମିଳିଛି, ସେ ଭିଜୁଆଲକୁ ଦେଖିଲେ ଯାହା ଅନୁମେୟ କରାହେଉଛି ଯେ ଏ ବିସ୍ଫୋରଣ ଘଟଣା କେତେ ଭୟଙ୍କର ଥିଲା। ଆଉ ଗୋଟିଏ ଦିଗ ପ୍ରତି ମଧ୍ୟ NIA team ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ନିକଟ ଯେଉଁ ନିର୍ବାଚନ ମଣ୍ଡଳୀ ରହିଛି ଜଟଣୀ ନିର୍ବାଚନ ମଣ୍ଡଳୀରେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଏକ ସମ୍ମିଳନୀ ହେବାର ସେହି ସମୟରେ ଆୟୋଜନ କରାଯାଉଥିଲା ଏବଂ ସେ ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ସେଠାରେ ଯେଉଁ ବିସ୍ଫୋରଣ କରି କିଛି ଓଡ଼ିଶା ଭିତରେ, ଓଡ଼ିଶା ଯେହେତୁ ଏକ ଶାନ୍ତିପ୍ରିୟ ରାଜ୍ୟ, ସେଥିରେ କିଛି ମାନେ ଏଭଳି ଘଟଣା ଘଟାଇ ଯେଉଁ ବିଭିନ୍ନ ସମ୍ପ୍ରଦାୟର ଲୋକଙ୍କ ସହିତ ମନରେ ତିକ୍ତତା ଆଣିବା ପାଇଁ ଏ ଯେଉଁ ବିସ୍ଫୋରଣ ଘଟାଯାଇଥାନ୍ତା ବୋଲି ତଦନ୍ତକାରୀ ଅଧିକାରୀଙ୍କ ପାଖରେ ସୁରାକ ଲାଗିଛି। ତେଣୁ ତାକୁ
ମାନେ ଏ ନେଇକି ସନ୍ଦେହ କରାଯାଉଛି, ସେ ନେଇକି ମଧ୍ୟ ଖୋଳତାଡ଼ ଜାରି ରହିଛି। ଶ୍ରୀ ତ୍ରିପାଠୀ ସାର୍, ଯେଉଁଭଳି ଢଙ୍ଗରେ ସେଠି ଖୋଲା ଆକାଶ ତଳେ ଛାତ ଉପରେ ଏତେ ପରିମାଣର ବିସ୍ଫୋରକ ଧରି ବୋମା ତିଆରି କରାଯାଉଥିଲା, ଅର୍ଥାତ୍ ସେମାନଙ୍କର ଭୟ ନଥିଲା, ସେମାନେ ସବୁକିଛି ଜାଣିଥିଲେ। ଆଗରୁ ମଧ୍ୟ ଏଭଳି ଭାବେ ସେମାନେ ବୋମା ତିଆରି କରିଛନ୍ତି ଏବଂ ତାକୁ ମଧ୍ୟ ବିସ୍ଫୋରଣ କରିଛନ୍ତି, ଯେଉଁଥିପାଇଁ ସେମାନେ ଏତେ ଇଜିଲି ତିଆରି କରୁଥିଲେ ଓପନଲି।
ନାଇଁ, ମୁଁ ଭାବୁଛି ସେମାନେ ଏଇ ଯେଉଁ ଅର୍ଡ଼ିନାରୀ ବାରୁଦ, ସାଧାରଣ ଭାବରେ ଯେଉଁ ବାରୁଦରେ ବୋମା ତିଆରି ହୁଏ, ସେଇ ବୋମା ବୋଧହୁଏ ବେଶୀ ସମୟରେ କରନ୍ତି। ଏଇ ପ୍ରକାରର ଜିନିଷ ତାଙ୍କ ହାତରେ ବୋଧହୁଏ ଆଗରୁ ଲାଗିନଥିଲା। ଲାଗିଥିଲେ ସେ ତାର ଉପକାରିତା, ଅପକାରିତା, ତାର ଜଘନ୍ୟତା, ତାର ଭୟଙ୍କରିତା ଏ ବିଷୟରେ ସେ ଜାଣିଥାନ୍ତେ ଏବଂ ସେଥିପାଇଁ ପ୍ରିକସନ୍ ନେଇଥାନ୍ତେ। ସେ ଯେହେତୁ ସେସବୁ ଜାଣିନଥିଲେ ବୋଧହୁଏ, ତେଣୁ ସେ ଭାବିଥିଲେ ଯେ ସବୁ ବାରୁଦ ଏ ବାରୁଦ ବୋଧହୁଏ ସମାନ ହେଇଥିବ, ନହେଲେ ଇଏ ଅଳ୍ପ ଟିକେ ସାଂଘାତିକ ହେଇଥିବ, ତେଣୁ ଏମିତି କରିଦେଲେ ଆମେ ତ କରୁଛୁ, କରିଆସିଛୁ, ଇଏ ବୋଧେ କିଛି ହେବ ନାହିଁ। କିନ୍ତୁ ସିଏ ଜାଣିନଥିଲେ ଯେ ଏ ବାରୁଦ ସାଂଘାତିକ, ଏ ସାମାନ୍ୟ ଅସାବଧାନତା ସେମାନଙ୍କୁ ମରଣ ମୁହଁକୁ ଠେଲିଦେବ ଏବଂ ସେମାନେ ମରିବେ ଏବଂ ଆହୁରି ଭୟଙ୍କର କ୍ଷତି ହେବ। ଏ ବିଷୟରେ ତାଙ୍କର ମୋର ଅନୁମାନ ଏ ବୋଧହୁଏ ସେମାନଙ୍କର କିଛି ଜ୍ଞାନ ନଥିଲା ବା ସେମାନେ ସୁରାକ ବି ପାଇନଥିଲେ। କାରଣ ସେଇଥିପାଇଁ ମୁଁ କହୁଛି RDXକୁ ଯଦି ଜଣେ ବହୁ ଥର ବ୍ୟବହାର କରିଥିବ, ତାର ଭଲ କ'ଣ ମନ୍ଦ କ'ଣ ସେ ବିଷୟରେ ସେ ଜାଣିଥିବ। ତାର ଭଲ ମନ୍ଦ କହିବାର ଉଦ୍ଦେଶ୍ୟ ହେଉଛି ମୋର ଭଲ ତ କିଛି ନାହିଁ, ତାର ଭୟଙ୍କରିତା ବିଷୟରେ ସେ ନିଶ୍ଚୟ ଜାଣିବ, ତାର କିଛି ଧାରଣା ହେବ। କିନ୍ତୁ ମୋର ବିଶ୍ୱାସ ଏମାନେ ବୋଧହୁଏ, କାରଣ ଆମେ ଯେଉଁ ଭୁବନେଶ୍ୱରରେ ଆମେ ଏ କଥା କହୁ, ଆଲୋଚନା କରୁଛେ ବର୍ତ୍ତମାନ, ଭୁବନେଶ୍ୱରରେ ଆଗରୁ କେବେ RDX ଦ୍ୱାରା ପ୍ରସ୍ତୁତ ବୋମା ଫୁଟିକିରି ଏଠି ଧନଜୀବନ ନଷ୍ଟ ହେବାର ସମ୍ବାଦ ବା ଏଟା ନାହିଁ। ତେଣୁ ସେଇଥିପାଇଁ ମୁଁ କହୁଛି ଏମାନେ ବୋଧହୁଏ ପ୍ରଥମ ଥର ପାଇଁ କେଉଁଠୁ ପାଇଛନ୍ତି, ତାକୁ ଆଣିକିରି ବ୍ୟବହାର କରିବାକୁ ଚେଷ୍ଟା କରିଛନ୍ତି ଏବଂ ବ୍ୟବହାର ଠିକ୍ ଭାବରେ ନ କରିକିରି ସେଥିରେ ନିଜେ ନିଜର ଜୀବନ ଯାଇଛି।
ବିଲକୁଲ ମ୍ୟାଡ଼ାମ୍, ଇଏ ଏତେ ପରିମାଣର ବିସ୍ଫୋରକକୁ ମିଶେଇ ବୋମା ତିଆରି କରୁଥିଲେ, ଅର୍ଥାତ୍ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ତ ଥିଲା ଏହା ପଛରେ, ସେମାନେ କୋଉଠି ଗୋଟେ କ'ଣ କରିଥାନ୍ତେ ବୋଲି ନିରଦ ସନ୍ଦେହ କରୁଛନ୍ତି ଏବଂ ଯେଉଁ କଥା କହୁଛନ୍ତି ଯେ ଏ ଘଟଣାକୁ ନେଇକି ଏ ଦିଗରେ ମଧ୍ୟ ତଦନ୍ତ ଆଗକୁ ବଢୁଛି, ସେମାନେ କୋଉଠି କ'ଣ କରିଥାନ୍ତେ, ଗୋଟେ ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ମ୍ୟାଡ଼ାମ୍, ଏଇମାନଙ୍କର ଏଇଭଳି କାର୍ଯ୍ୟ ଆମେ କ'ଣ ରୋକିପାରିବାନି ଆଗରୁ?
ଦେଖନ୍ତୁ, ଯେତେବେଳେ ଦିୱାଲି ପୂର୍ବରୁ ବାଣ ଦୋକାନ ବସୁଛି ଆପଣ ଦେଖିଥାନ୍ତି, ବାଣ ବେଳକୁ ଲାଇସେନ୍ସ ପାଇଁ କେମିତି ହୁଏ, ପୋଲିସ କେତେ ଇଏ କରେ, କେଉଁ ଭଳିଆ ଭାବରେ ଲାଇସେନ୍ସ ମିଳେ, ଛୋଟିଆ ଛୋଟିଆ ଘଟଣାରେ ଆରେଷ୍ଟ ହୁଅନ୍ତି, ତାଙ୍କୁ ଧରା ହୁଏ, ତାଙ୍କୁ କେତେ ପ୍ରକାର ତାଙ୍କ ଉପରେ ନିଆଯାଏ। ଏଇଟା ଗୋଟେ ଛୋଟ ଘଟଣା ନୁହଁ। ଏଇଟା ଗୋଟେ କହନ୍ତିନି ଆଳୁ ଚୋର, ସାରୁ ଚୋର, ଚୋର ଚୋର ବଡ଼ା ଚୋର ଯେଉଁ କହନ୍ତି, ସେ କରି କରି ନିଜକୁ ଏମିତି ଏକ୍ସପର୍ଟାଇଜ ଇଏରେ ନେଇଯାଇଛନ୍ତି, ସେ ଭାବିଛନ୍ତି ଏଇଟାକୁ ବି ଆମ କଣ୍ଟ୍ରୋଲରେ ଆମେ ନେଇଯାଇପାରିବା। ଆଉ ଯେତେବେଳେ ଓପନ୍ ପେଣ୍ଡେଲରେ କଲା ଭଳିଆ ଛାତ ଉପରେ କରୁଛନ୍ତି, ସମସ୍ତେ ଜାଣୁଛନ୍ତି ସେ କରୁଛନ୍ତି, ତାମାନେ କେହି ତ ନିଶ୍ଚୟ ଇନଭଲ୍ଭ ଅଛନ୍ତି, କିଛି ବ୍ୟାକଅପ୍ ତ ଅଛି ତାଙ୍କ ପାଇଁ। ନହେଲେ ଏତେ ବଡ଼ ଜିନିଷ ଯେତେବେଳେ ବାଣଟିଏ କଲେ ଲୋକ ଡରିଯାଉଛି, ବାଣ ବେଳେ ଏତେ ବଡ଼ ଜିନିଷଟା କରିବ ଲୋକ ଏତେ କନଫିଡେଣ୍ଟ କେମିତି ରହିବେ? କନଫିଡେନ୍ସ କେଉଁଠୁ ଆସେ? ସେଇଟା କାହା କିଏ ଦିଏ ତାକୁ ସେ କନଫିଡେନ୍ସ? ତ ସେଇଟା କିଏ ଦିଏ, କ'ଣ କରେ, କିଛି ତ ନିଶ୍ଚିତ ଭାବରେ ଅଛି ଆଜ୍ଞା। ନହେଲେ ଏନି ଅଡ୍ ସ୍ମେଲ୍, ଗୁଇନ୍ଦା ମାନେ କ'ଣ, ଗୁଇନ୍ଦା ବିଭାଗର କାମ କ'ଣ? ଗୋଟେ ଅଡ୍ ସ୍ମେଲ୍ ଯେଉଁଠୁ ଆସେ ସେ ସେଇଠି ଆଲର୍ଟ ହେଇଯାଏ। ନିଶ୍ଚିତ ଭାବରେ କିଛି ଗୋଟେ ଅଡ୍ ସ୍ମେଲ୍ ତ ଆସୁଥିବ ନା। ଏଇଟା କେମିତି କମ୍ପ୍ଲିଟଲି ଜଣେ ଜାଣିପାରିବ? ଏଇଟା ଛୋଟ କଥାଟା ନୁହଁ, RDX ଗୋଟେ ଛୋଟ ମାମଲା ନୁହଁ ଯେ କେହି ଜାଣିପାରିବେନି, ସେ ବି ଜାଣିପାରିବନି। ସିଏ ଯେଉଁ କରୁଛି ସେ ଭାବୁଛି ମୁଁ ତ କନଫିଡେଣ୍ଟ, ମୁଁ ପୁରା ମୋ ଏକ୍ସପିରିଏନ୍ସ ହେଇଗଲା, ମୁଁ ୟାକୁ ବି କ୍ୟାରି କରିପାରିବି। କିନ୍ତୁ ତାର ସାର୍ କହିଲା ଭଳିଆ ତାର କନସିକ୍ୱେନ୍ସଟା ସେ ଆଉ ବୁଝିପାରିନି। ସେ ଭାବିଛି ମୁଁ କ୍ୟାରି କରିପାରିବି, ମୁଁ ଠିକ୍ସେ କରିଦେବି, କିନ୍ତୁ ସେ ଜାଣିପାରିଲେନି ଯେ ଏହାର ଭବିଷ୍ୟତ କ'ଣ, ଏଇଟା କେଉଁ ଭଳିଆ ଭାବରେ ହେବ। ଗୋଟେ କଥା ସତ୍ୟ କେବେ ଲୁଚି ରହେନି ଯେଉଁ କହନ୍ତି, କରି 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 ଏତେ ବାଟ ଆସିଥିଲେ, କେତେବେଳେ ଗୋଟେ ବ୍ରଷ୍ଟ ଆଉଟ୍ ହେଇକି ସେଟା ଓପନ୍ ହେଇଯାଏ ଆଉ ବାହାରକୁ ଆସେ, ସେ ତାର ସଂଜ୍ଞା ନାହିଁ ଆଉ ତାକୁ କେହି ଜାଣିପାରନ୍ତିନି।
ବିଲକୁଲ ମ୍ୟାଡ଼ାମ, ଏତେ ବଡ଼ ଗୋଟେ ମାମଲା ବୋଲି ତ ଏନ୍ଆଇଏ ବର୍ତ୍ତମାନ ଆସିଛି, ତଦନ୍ତ ଜାରି ରଖିଛି, ତନାଘନା ବିଭିନ୍ନ ଦିଗକୁ ନେଇକି ସେମାନେ କରୁଛନ୍ତି।
ବର୍ତ୍ତମାନ।
ନିରଦ ରହିଛନ୍ତି ଆମ ସହିତ। ନିରଦ, ପୋଲିସ ପ୍ରଥମେ ତଦନ୍ତ କରିଥିଲା, 2 ମାସରୁ ଅଧିକ ସମୟ ହୋଇଗଲାଣି ଏ ଘଟଣା ଘଟିବାର, ଏ ନେଇ କେତେ ଅଗ୍ରଗତି କରାଯାଇଛି ତଦନ୍ତରେ ଏବଂ କେତେ ବାଟ ପର୍ଯ୍ୟନ୍ତ ତାର ଲିଙ୍କ, ସେ ନେଇ କିଛି ସୂଚନା ରହିଛି କି?
ଦେଖନ୍ତୁ, 27 ଜାନୁଆରୀ 2026ରେ ଘଟଣା ଘଟିଥିଲା। ସନ୍ଧ୍ୟା 4ଟା ବେଳେ ଏ ଘଟଣା ଘଟିଥିଲା, ବିସ୍ଫୋରଣ ଘଟଣା। ଏବଂ ଏହା ପରେ ଯେଉଁ ତଦନ୍ତର ଦିଗ, ଯେହେତୁ ଓଡ଼ିଶା ବାହାରେ ଏହାର ଲିଙ୍କ ରହିଛି, ତେଣୁ ଓଡ଼ିଶା ବାହାରେ ଲିଙ୍କକୁ ଧରିବା କମିଶନରେଟ୍ ପୋଲିସ ପକ୍ଷରେ ସମ୍ଭବ ହୁଏତ ହେଇପାରିନି। ତେଣୁ ଏହାକୁ ଯେତେବେଳେ ଏନ୍ଆଇଏ ନେଇଛି, ନିଶ୍ଚିତ ଭାବରେ ରାଜ୍ୟ ବାହାରେ ଏବଂ ଦେଶ ବାହାରେ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ଅନ୍ୟାନ୍ୟ ରାଜ୍ୟରେ ଏ କାହା କାହା ସହିତ ଲିଙ୍କ ଅଛି, କାରଣ ଏହାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ସେହନବାଜର ମୃତ୍ୟୁ ଘଟିଛି ଏବଂ ତାର ମା ଲିଜାତୁନ ବିବି ତାର ମଧ୍ୟ ମୃତ୍ୟୁ ଘଟିଛି। ତାର ଯିଏ ଶ୍ରେୟାଂଶ ଥିଲା ପ୍ରେମିକା ଆଉ ତାର ଯିଏ ସହଯୋଗୀ ଥିଲା ଅମିୟ ମଲ୍ଲିକ ଏବେ ମଧ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ମେଡ଼ିକାଲରେ ପଡ଼ିଛନ୍ତି। ତାଙ୍କର ସେତେବେଳର ବୟାନ ଆଉ ଯେଉଁମାନେ ମୃତ୍ୟୁକାଳୀନ ଜବାନବନ୍ଦୀ ଯେଉଁ ଦୁଇ ଜଣ ମରିଛନ୍ତି ଏ ଘଟଣାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ମୃତ୍ୟୁକାଳୀନ ଜବାନବନ୍ଦୀ ସେମାନେ ଦେଇସାରିଛନ୍ତି ପୋଲିସ ଆଗରେ। ପୋଲିସ ଯେହେତୁ ସେମାନଙ୍କର ଅବସ୍ଥା ସଂକୀର୍ଣ୍ଣ ଥିଲା, ସଙ୍କଟାପନ୍ନ ଥିଲା, ବେଶୀ କିଛି ମୃତ୍ୟୁ ବ୍ୟକ୍ତିଙ୍କ ଠାରୁ ସଂଗ୍ରହ କରିପାରିନି। କିନ୍ତୁ ଆଉ ଦୁଇ ଜଣ ଯେଉଁ ବଞ୍ଚି ଯାଇଛନ୍ତି, ସେହନବାଜର ପ୍ରେମିକା ଆଉ ତାର ସହଯୋଗୀ, ସେମାନେ ଯେହେତୁ ବଞ୍ଚିଛନ୍ତି ତାଙ୍କଠୁ ଅନେକ ତଥ୍ୟ ପାଇବାର ଆଶା ରଖିଛି ଏନ୍ଆଇଏ ଟିମ୍ ଏବଂ ତାଙ୍କୁ ମଧ୍ୟ ଯାଇକି ଭେଟି ସାରିଛି, ପଚରା ଉଚୁରା କରିବ। ତଦନ୍ତର ଦିଗ ସେମାନେ ଯଦି ବଞ୍ଚି ରହିବେ ଏବଂ କିଛି କହିବାର ତାଙ୍କ ପାଖରେ କିଛି ତଥ୍ୟ ଥିବ, ସେମାନେ ଏନ୍ଆଇଏକୁ ଦେବେ, ତାହେଲେ ନିଶ୍ଚିତ ଭାବରେ ଘଟଣା ଯେଉଁ ଘଟିଛି ସେ ଘଟଣାର ଦିଗକୁ ଆଗକୁ ନେବ ଏନ୍ଆଇଏ। ଏବଂ ତାଙ୍କର ମୋବାଇଲ ମଧ୍ୟ ଜବତ କରାଯାଇଛି, ଯାହାକୁ ଫୋରେନ୍ସିକ୍ ଟିମ୍କୁ ଦିଆଯାଇଥିଲା। ସିଏ କାହା କାହା ସହିତ କଥା ହେଉଥିଲେ, କିଏ ତାଙ୍କ ଆକାଉଣ୍ଟକୁ କିଛି ଅର୍ଥ ପଠେଇଛନ୍ତି, କାରଣ ଏଥିରେ ଅର୍ଥ କାରବାର ମଧ୍ୟ ଗୋଟେ ମୁଖ୍ୟ ଯେଉଁ ଭୂମିକା ଗ୍ରହଣ କରୁଛି। ଏମାନେ ତ ଖାଲିରେ ଯାଇକି ସେଠି କିଛି ବୋମା ବିସ୍ଫୋରଣ କରିନଥାନ୍ତେ କି ଏମାନେ ଯେହେତୁ ଆରଡିଏକ୍ସର, ଯେମିତି ମ୍ୟାଡ଼ାମ୍ କହୁଥିଲେ, ଆରଡିଏକ୍ସର ଯେଉଁ ଭୟାବହତା ସମ୍ପର୍କରେ ଏମାନଙ୍କ ପାଖରେ ବୋଧେ ଖବର କିଛି ନଥିଲା, କାରଣ ଓଡ଼ିଶାରେ ଆରଡିଏକ୍ସ ଆସି ବିସ୍ଫୋରଣ ଘଟିବା ଏହା ବୋଧେ ପ୍ରଥମ ଘଟଣା। ଯଦି ଇଏ ଆରଡିଏକ୍ସ ହେଇଥାଏ, ଯେଉଁ ଯାହା ସୂଚନା ରହିଛି ଏନ୍ଆଇଏ ହାତରେ, ସେ ଯଦି ଆରଡିଏକ୍ସ ଭଳି ମାରାତ୍ମକ ବିସ୍ଫୋରକ ଏଠାରେ ଆସି ବ୍ୟବହାର ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ତାକୁ ଖୋଳିତାଡ଼ି ବାହାର କରିବ ଏନ୍ଆଇଏ। ଆଉ ଏନ୍ଆଇଏ ଟିମ୍ ହାତରେ ବର୍ତ୍ତମାନ ଦୁଇ ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କ ନିକଟରୁ ତଥ୍ୟ ଉଗାରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବ ଏନ୍ଆଇଏ ଟିମ୍। ମନୋଜ।
ବିଲକୁଲ ବିଲକୁଲ ସାର୍, ଯେଉଁମାନେ ଅଭିଯୁକ୍ତ, ଯିଏ ମୁଖ୍ୟ କାର୍ପଟଦାର, ସେ ତ ମୃତ୍ୟୁବରଣ କରିସାରିଛନ୍ତି। ଏବେ ଯେତିକି ତଦନ୍ତ ହୋଇସାରିଛି ସେମିତି କିଛି ଗୋଟେ ବଡ଼ ତଥ୍ୟ ମିଳିନାହିଁ। ଏନ୍ଆଇଏ ଆସୁଛି, ଖୋଜୁଛି, ରୁଟ୍ ଖୋଜାଯାଉଛି ବର୍ତ୍ତମାନ ଯେ କୋଉ ବାଟ ଦେଇକି ବିସ୍ଫୋରକ ଆସିଲା, ଯଦି ଏଠି ପହଞ୍ଚି ପାରିଛି ସେଇ ବାଟ ଦେଇ ଆଉ କୋଉଠୁ କୋଉଠି ଯାଇଥିବ, ଆଉ କ'ଣ କ'ଣ ଯୋଜନା ସେମାନଙ୍କର ଥିବ, ସେ ନେଇକି ଖୋଳତାଡ଼ ଜାରି ରହିଛି। ସେ ପ୍ରଶ୍ନ ଏହା ହେଉଛି, ଆମର ଏଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଇଏ ଆପଣ ଯେମିତି କହିଲେ, ଇଏ ପ୍ରଥମ ଥର ପାଇଁ ଗୋଟେ ଯଦି ଘଟଣାଟେ ଘଟିଛି, ଆରଡିଏକ୍ସ ମିଳୁଛି ଓଡ଼ିଶାରୁ ଏଭଳି ଏକ ଜାଗାରେ, ଏମିତି କାହିଁକି କରାଯାଉଛି ସାର୍? ଆପଣ ଦୀର୍ଘ ଏତେ ଦିନ ଧରିକି ମାନେ ପୋଲିସ ଚାକିରି ରହିବା ପରେ ଆପଣ କ'ଣ ଅନୁମାନ କରୁଛନ୍ତି?
ପ୍ରତିଶୋଧ ପରାୟଣ ହେଇକିରି ଲୋକ ଯେତେବେଳେ ବହୁ ମାତ୍ରାରେ ପ୍ରତିଶୋଧ ପରାୟଣ ହେଇଯାଏ, ସିଏ ସେତିକିବେଳେ ଭଲ ମନ୍ଦ କିଛି ବିଚାର କରିପାରେନି, ଶାନ୍ତି ଦଙ୍ଗା ଏସବୁ କଥା କିଛି ଭାବିପାରେନି।
ଆଜ୍ଞା।
ସେ କୁହେ ଏଇ ମାନେ ଆମକୁ ବିରୋଧ କରୁଛନ୍ତି ବା ଆମକୁ ହଇରାଣ କରୁଛନ୍ତି ବା ଆମକୁ ସ୍ୱୀକାର କରୁନାହାନ୍ତି ବା ଆମକୁ କଷ୍ଟ ଦେଉଛନ୍ତି, ଆମ ଉପରେ ଅତ୍ୟାଚାର କରୁଛନ୍ତି ଇତ୍ୟାଦି। ସେ ଯାହା ଭାବୁଛନ୍ତି, ଇଏ ଅତ୍ୟାଚାର କରନ୍ତୁ ନ କରନ୍ତୁ ସେ ଭିନ୍ନ କଥା, ସେ ଜାଣନ୍ତିନି।
ହଁ, ମାନେ ଏଣ୍ଡଟା କ'ଣ ସେ ଜାଣନ୍ତିନି। ଆଜ୍ଞା
ତେଣୁ ସିଏ ଚାହୁଁଛନ୍ତି ଯେ ଗୋଟେ ବୋମା ପକାଇଦେଲେ ସେ ମରିଯିବ, ସେ ମରିଗଲେ ଶେଷ ହେଇଗଲା।
ଆଜ୍ଞା।
କିନ୍ତୁ ପ୍ରକୃତରେ ଯେ ସେଇଟା ଯେ ଆରମ୍ଭ, ବୋମାଟେ ପକାଇଦେଲେ ଜଣେ ମରିଯିବ, ସେଇଠୁ ଯେ ଆରମ୍ଭ ହୁଏ ଅନ୍ୟାନ୍ୟ କଥା ସବୁ, ସେ କଥାକୁ ସେମାନେ ବୋଧହୁଏ ଗ୍ରହଣ କରିପାରନ୍ତିନି।
ହଁ
ଆମେ ଦେଖିଛୁ, ମୁଁ ତ ଯେତିକି ଦିନ ମୋ ଚାକିରି ଜୀବନରେ ମୁଁ ଦେଖିଥିଲି ଏ କଟକ ସହରରେ 68 ମସିହାରେ ଗୋଟେ ଭିନ୍ନ ସମ୍ପ୍ରଦାୟକୁ ନେଇକରି ଗୋଟେ ଗଣ୍ଡଗୋଳ ହେଇଥିଲା। ସେ ଗଣ୍ଡଗୋଳରେ ବହୁତ ଲୋକ ଧରା ହେଲେ, ବହୁତ ଜିନିଷ ଲୁଟ୍ ହେଇଥିଲା, ବହୁତ ଲୋକ ଧରା ହେଇକରି ଜେଲରେ ରହିଲେ, ତଦନ୍ତ ଚାଲିଲା ଇତ୍ୟାଦି ଇତ୍ୟାଦି। ତାର କିଛି ଦିନ ପରେ ସେଇ କ୍ରମରେ ସେଇଥିରେ ପ୍ରତିଶୋଧ ପରାୟଣ ହେଇକରି ବାଉଁଶ ଗଳିଲେ, ବୋମା ତିଆରି ହେଲା ବେଳେ ସେ ବୋମା ଫୁଟିଲା। ବୋମା ଫୁଟିଲା ପରେ ଯିଏ ବୋମା ବନାଉଥିଲେ ସେମାନେ ମଲେ ଏବଂ ସେତେବେଳେ ବି ବହୁତ ଲୋକଙ୍କୁ ଧରାଧରି ହେଇକରି ନାନା ପ୍ରକାର କାଣ୍ଡ ହେଇଥିଲା। ତାପରେ ଇଏ ହେଲା କଟକ ସହରର କଥା, ଯେଉଁଟା ଏକଦମ ଆମର ଛାତି, ଆମ ସଂସ୍କୃତିର, ଆମ ରାଜଧାନୀ। ଆଗରୁ କଟକ ଥିଲା, ରାଜଧାନୀ କହିଲେ ଅତ୍ୟୁକ୍ତି ହେବନି। ତାକୁ ଛାଡ଼ିକିରି କଟକ ପରେ ଅନ୍ୟାନ୍ୟ ବହୁ ଜାଗାରେ ଏମିତି ଘଟଣା ଘଟିଛି। ଘଟଣା ଘଟିଛି ଭଦ୍ରକରେ, ଘଟଣା ଘଟିଛି ବାଲେଶ୍ୱରରେ, ଘଟଣା ଘଟିଛି କେନ୍ଦ୍ରାପଡ଼ାରେ, ଘଟଣା ବି ଅନ୍ୟାନ୍ୟ ଜାଗାରେ ଘଟିଛି।
ଘଟୁଛି, ବିଲକୁଲ ସାର୍।
ତେଣୁ ଏସବୁ ଘଟିଛି। ସେଇ ଯେଉଁ ଅସହିଷ୍ଣୁ ଯୁବମାନସ ବେଳେବେଳେ ସେ ଜାଣିପାରୁନାହାନ୍ତି ଯେ ସେମାନେ ଅଧିକ କିଛି କରିପାରିବେନି, ଆଗକୁ ଯାଇପାରିବେନି, ସେ ପ୍ରତିଶୋଧ ନେଇପାରିବେନି, କିନ୍ତୁ ଯେତିକି ପାରୁଛନ୍ତି ସେତିକି କରିଦେଉଛନ୍ତି ଅସହିଷ୍ଣୁ ହେଇକିରି। ସେଇ ହେଉଛି ଅସୁବିଧା, ବଡ଼ କଥା। ଏବଂ ଆପଣ ଯାହା କହିଲେ, ଆମର ଏଇଠି ଶାନ୍ତିପ୍ରିୟ ରାଜ୍ୟ, ଏଠି ଅଶାନ୍ତି ସୃଷ୍ଟି କରିବା ପାଇଁ ସେ ପ୍ରୟାସ କରାଯାଉଛି, କିନ୍ତୁ ସେଇଟା ସମ୍ଭବପର ହେଇପାରୁନି।
ବିଲକୁଲ ବିଲକୁଲ। ମ୍ୟାଡ଼ାମ୍, ଏ RDX ମାନେ ନାଁଟାକୁ ନେଇକି ମଧ୍ୟ ଲୋକେ ଡରି ଯାଆନ୍ତି। RDX ମାନେ ବିସ୍ଫୋରଣ ହେଲା, ଏ ହେଲା, ସେ ହେଲା, ଏବଂ ଚିତ୍ର ତ ଦେଖୁଛନ୍ତି ଯେ କେତେ ଭୟଙ୍କର ଥିଲା ସେ ଦୃଶ୍ୟ ଥିଲା ଯେ ଲୋକଙ୍କ ଜୀବନ ନେଇଗଲା, ହାତ ଗୋଡ଼ ଛିଡ଼ିଗଲା। ରାଜଧାନୀ ଭୁବନେଶ୍ୱର ଅନ୍ୟ ସ୍ଥାନ ଅପେକ୍ଷା ଟିକେ ହାଇ ସିକ୍ୟୁରିଟି ଜୋନ୍, ଏଠି ସୁରକ୍ଷା ବ୍ୟବସ୍ଥା ଟିକେ ଭଲ, ଲୋକମାନେ ଟିକେ ଆରାମସେ ବୁଲି ପାରୁଛନ୍ତି, କିନ୍ତୁ ଏଠି ଏଭଳି ଏକ ଘଟଣା ଘଟିବ କିଏ କେବେ ଅନୁମାନ କରିପାରୁନଥିଲେ ମ୍ୟାଡ଼ାମ୍।
ଦେଖନ୍ତୁ, ରାଜଧାନୀ କେବେ ଏବେ ଇନସିକ୍ୟୁର୍ଡ ବୋଲି କହିବାକୁ ଗଲେ ମୁଁ କହିବି ଜମା ସିକ୍ୟୁରିଟି ଏଠି ବହୁତ ଖରାପ।
ହଁ।
ଏବେ ରାଜଧାନୀ ଅବସ୍ଥା ଯାହା ବୋଧହୁଏ ଆପଣ ଭାବିପାରିବେ ନାହିଁ, ଯେଉଁ ଭଳିଆ ଭାବରେ ଚାଲିଛି। ରାଜଧାନୀରେ କୌଣସି ପ୍ରକାର ସିକ୍ୟୁରିଟି ନାହିଁ, not even ଆପାର୍ଟମେଣ୍ଟରେ ବି।
ଓକେ।
ଆପାର୍ଟମେଣ୍ଟରେ ବି ଲୁଟତରାଜ ହେଉଛି, ଯେଉଁଠିକି ମଣିଷ ସେଫ୍ ଭାବେ।
ହୁଁ।
ତ ରାଜଧାନୀ ଅବସ୍ଥା ଏବେ ବହୁତ ଖରାପ। ତ ତା ଭିତରେ ମୁଁ ସବୁବେଳେ କୁହେ ଯେ ଯେତେବେଳେ ମାନବିକତାର ମୃତ୍ୟୁ ଘଟେ, ସେତେବେଳେ କ୍ରାଇମ୍ ଜନ୍ମ ଲାଭ କରେ।
ହୁଁ।
ତ ଏଠି ମଣିଷ ପଣିଆର ଅଭାବ। ମଣିଷ ସବୁବେଳେ ଯେମିତି ରାତି ରାତି ବଡ଼ ହେବାର ସ୍ୱପ୍ନ ଦେଖୁଛି, ସେମିତି ରିଭେଞ୍ଜିଂ ଆଟିଚ୍ୟୁଡ଼୍ ବି ଲୋକଙ୍କ ଭିତରେ ବଢ଼ିଯାଉଛି। ପ୍ରତ୍ୟେକ କଥାରେ ଗୋଟେ ରିଭେଞ୍ଜ ନେବା, ମାରିଦେବା। ଆପଣ ତ ରାତି ପାଇଲେ ନିଜେ ଟିଭିରେ କହୁଛନ୍ତି, ପେପରରେ ବାହାରୁଛି, ଆଜି ଏଠି ମୃତ୍ୟୁ ହେଇଛି, ଏଠି ଖଣ୍ଡା ଧରିକି ମାରିଦେଲେ, ସେଠି ରେପ୍ କରିଦେଲେ। ରାଜଧାନୀର କେଉଁ କୋଣ ମୋତେ କହିଲେ ଯେଉଁଠି ସିକ୍ୟୁରିଟି ଅଛି? ଏତେ ଇନସିକ୍ୟୁର୍ଡ ଆମେମାନେ ଆଜିକାଲି ଅଛୁ, ରାତି 10ଟା ପରେ ଘରୁ ବାହାରିଲା ବେଳକୁ ବି ଆମକୁ ଖରାପ ଲାଗୁଛି ଯେ ଝିଅ ହଉ, ବୋହୂ ହଉ କି ସାଧାରଣ, ମୁଁ ଭାବୁଛି ବୋଧେ ସାର୍ ହେରିକାଙ୍କ ବୟସର ଲୋକ ବି ରାସ୍ତାରେ ଯିବା ସିକ୍ୟୋର ନୁହଁ।
ହୁଁ। ହୁଁ।
ଏତେ ଅବସ୍ଥା ଖରାପ ହେଇଯାଇଛି ରାଜଧାନୀର।
ହୁଁ।
କାହିଁକି ହେଇଛି ମୁଁ କହିପାରିବିନି। ମୁଁ ତ ଏଠି କୌଣସି ମାନେ କାହାକୁ ଇଏ ଦାୟୀ କରିପାରିବିନି, କିନ୍ତୁ ଇନସିକ୍ୟୁର୍ଡ ରାଜଧାନୀ। ଆପଣ ସିକ୍ୟୁରିଟି ଉପରେ ଆଉ କୁହନ୍ତୁ ନାହିଁ, କାହିଁକିନା ଅତ୍ୟନ୍ତ ଅବସ୍ଥାରେ ଅଛି ଏବେ ରାଜଧାନୀ। ଆଉ ଏଇ ଯେଉଁ ଘଟଣା ସବୁ ଘଟୁଛି, ଆଗକୁ ନ ଘଟିବ ବୋଲି ବି ଆପଣ ଭାବିପାରନ୍ତୁନି।
ଓକେ।
ଏବେ NIA ଆସିକି ଥରେ ଦେଖିଦେଇକି ଯିବେ, କିନ୍ତୁ ଏହାର ଚେନ୍ଟାକୁ, ମୂଳଟାକୁ ଯଦି ନ ବାହାର କରାଯିବ, ତାହେଲେ ଏହାର କିଛି ଲାଭ ନାହିଁ। ସିଏ ଆସିବେ, ଦେଖିଦେଇକି ଯିବେ, କିନ୍ତୁ ଆମେ ଯେତେବେଳେ ଗୋଟେ ରାଜଧାନୀ ବୋଲି କହୁଛେ, ସେଠି ଆମେ ଗୋଟେ ଶାନ୍ତିପୂର୍ଣ୍ଣ ବାତାବରଣ କରିବାକୁ ହେଲେ ସବୁବେଳେ ଆପଣ ମୂଳ ରୁଟ୍ଟାକୁ ଯଦି ନ ବାହାର କରିବେ, ତାହେଲେ କେବେ ହେବନି। ଯେମିତି।
ବିଲକୁଲ ମ୍ୟାଡ଼ାମ୍, ଆଶା ତ କରିବା ଯେ NIA ଯେଉଁଭଳି ଭାବେ ତଦନ୍ତ କରୁଛି, ଲିଙ୍କ୍ ଖୋଜୁଛି ଯେ କୋଉଠୁ ଆସିଛି, କୋଉ ବାଟ ଦେଇ ଆସିଲା, କାହିଁକି ଆସିଥିଲା, ସେ ନେଇ ଖୋଳତାଡ଼ ହେବା ନିହାତି ଜରୁରୀ ଏବଂ ସେ ଦିଗରେ NIA ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ନିରଦ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଏବଂ ବହୁତ ବହୁତ ଧନ୍ୟବାଦ ସୁତ୍ରିପାଠୀ ଆପଣଙ୍କ ପାଇଁ, ଆପଣ ଆସିଲେ, ଏ ସମ୍ପର୍କରେ ଆଲୋଚନା କଲେ। ଇଏ ଘଟଣା 2 ମାସରୁ ଅଧିକ ହେଲାଣି, କିନ୍ତୁ ବର୍ତ୍ତମାନ ତଦନ୍ତ ଜାରି ରହିଛି, କାରଣ RDX ବ୍ୟବହାର କରାଯାଇଥିଲା। RDX କଥା ଆସିବା ପରେ NIA ଆସିଛି, NIA ଆସିଛି, ଲିଙ୍କ୍ ଖୋଜୁଛି କୋଉଠୁ ଆସିଥିଲା, କୋଉ ବାଟ ଦେଇ ଆସିଲା, ଆଉ କୋଉଠିକି ଯାଇଛି ଏବଂ କ'ଣ ପ୍ରକୃତ କାରଣ ଥିଲା RDX ବ୍ୟବହାର କରି ବୋମା ତିଆରି କରାଯାଉଥିଲା। ବର୍ତ୍ତମାନ ସମୟ ହୋଇଛି, ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।